ସୁଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ସାହିତ୍ୟ ବହିର କୁହୁକ ବନ ଭିତରକନିକା ବିଷୟଟି ପଢିବା। ଏଟା ହଉଛି ତୁମମାନଙ୍କର କାଳ 27। ବିଷୟ ପଢିବା ପୂର୍ବରୁ ଆଗ ଲେଖକ ପରିଚୟ ଦେବା, ତାର ସୂଚନା ଦେବା, ବିଷୟର ସାରାଂଶ ଟିକେ ଜାଣିବା। ଆଚ୍ଛା, ଲେଖକ ବହି ଏଥିରେ ହଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ, ଯିଏକି ସେ ସମୟର ବର୍ତ୍ତମାନ ସମୟର ଜଣେ ବିଶିଷ୍ଟ ଶିକ୍ଷାବିତ୍। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ସେ ନିଜର ଦକ୍ଷତାର ପରିଚୟ ଦେଇଛନ୍ତି। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ବିଶେଷ ପରିଚିତ ରହିଛି। ସୂଚନା ଏ ବିଷୟରେ, କାହିଁକି ଗୋଟେ ବିଷୟରେ ପଢିବା କୁହୁକ ବନ ଭିତରକନିକା, ସେ ବିଷୟରେ। ଏ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ହେଲା ଅଞ୍ଚଳରେ ଥିବା ଭିତରକନିକା ଅଭୟାରଣ୍ୟ ବିଷୟରେ ଲେଖକ ଏହି ପ୍ରବନ୍ଧରେ ଅଳ୍ପରେ କିଛି ଅଳ୍ପ ଲେଖିଛନ୍ତି, କିନ୍ତୁ ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଅଭୟାରଣ୍ୟରେ କେବଳ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଆଜି ସମଗ୍ର ପୃଥିବୀ ବିଶ୍ୱରେ ଆଜି ସେ ଦର୍ଶନୀୟ ସ୍ଥାନ ଭାବେ ପରିଚିତ ହୋଇଛି। ସେ ହେଉଛି ଭିତରକନିକା। ତାର ବିସ୍ତୃତ ଭାବରେ ପଢିବା ଯେ ଭିତରକନିକା କଣ? ଭିତରକନିକା ଗୋଟେ ହଉଛି ଅଭୟାରଣ୍ୟ। ଅଭୟାରଣ୍ୟ ମାନେ କଣ? ଅଭୟାରଣ୍ୟ ମାନେ ଯୋଉଠାରେ ପଶୁପକ୍ଷୀ ମାନେ ନିର୍ଭୟରେ ବିଚରଣ କରନ୍ତି, ବୁଲାଝୁଲା କରନ୍ତି, ସବୁ ନିର୍ଭୟରେ, କୌଣସି ତାଙ୍କର ଡର ଭୟ କାହାର ନଥାଏ। ଯଦି କହିବା ଆମେ ଗୋଟିଏ ଚିଡ଼ିଆଖାନା ଆଉ ଗୋଟେ ଅଭୟାରଣ୍ୟ ମଧ୍ୟରେ ପାର୍ଥକ୍ୟ କଣ ନା, ଚିଡ଼ିଆଖାନାରେ ଆମର ପଶୁପକ୍ଷୀ ମାନେ ତାଙ୍କୁ ଗୋଟେ ଆବଦ୍ଧ କ୍ଷେତ୍ରରେ ରଖାଯାଇଥାଏ, ତାଙ୍କୁ କଣ ଆବଦ୍ଧ କରିକି ରଖାଯାଇଥାଏ। କିନ୍ତୁ ଅଭୟାରଣ୍ୟରେ ସେସବୁ ନାହିଁ, ତାଙ୍କୁ ମୁକ୍ତ ଭାବରେ ଛାଡି ଦିଆଯାଇଥାଏ। ସେମାନେ କାହା ବିନା ଭୟରେ, କାହାକୁ ଭୟ କରିବାର ନାହିଁ, ସେମାନେ ମୁକ୍ତ ଭାବରେ ବିଚରଣ କରିଥାନ୍ତି ଅଭୟାରଣ୍ୟର ପଶୁପକ୍ଷୀ ମାନେ। ତେଣୁ ଚିଡ଼ିଆଖାନା ଓ ଅଭୟାରଣ୍ୟ ପାର୍ଥକ୍ୟ ହଉଛି, ଚିଡ଼ିଆଖାନାରେ ପଶୁପକ୍ଷୀ ମାନେ ଆବଦ୍ଧ ଭାବରେ ରହିବେ, କିନ୍ତୁ ଅଭୟାରଣ୍ୟରେ ପଶୁପକ୍ଷୀ ମାନେ ମୁକ୍ତ ଭାବରେ ରହିବେ। ତେଣୁ ଭିତରକନିକା ବିଷୟରେ ପଢିବା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟିଏ ଗନ୍ତାଘର। ଏହା ନଦୀ, ନାଳ, ଲୁଣା ଜଙ୍ଗଲ, ହେନ୍ତାଳ ବଣ, ଘଞ୍ଚ ଅରଣ୍ୟରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ସବୁଗୁଡ଼ିକ ଦେଖିବାକୁ ସୁନ୍ଦର। ଥରେ ଏହି ଅଞ୍ଚଳକୁ ବୁଲିଗଲେ ଗୋଟିଏ ପରୀ ରାଇଜରେ ବିଚରଣ କଲା ଭଳି ମନେ ହୁଏ। ତେଣୁ ଭିତରକନିକା ଯେହେତୁ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଅଞ୍ଚଳ, ସେଠାରେ ସବୁ କଣ ପଶୁପକ୍ଷୀ ମାନେ ଯୋଉମାନେ ରହନ୍ତି ମୁକ୍ତ ଭାବରେ ବିଚରଣ କରିଥାନ୍ତି। ତା ଛଡା ସେଠାରେ କଣ ଯୋଉ ନଦୀ, ନାଳ, ଘଞ୍ଚ ଜଙ୍ଗଲ ଆଉ ହେନ୍ତାଳ ବଣ, ଏସବୁରେ ବାସ କରୁଥିବା ନାନା ଜାତିର ପଶୁପକ୍ଷୀ ଗୁଡ଼ିକ ମଧ୍ୟ ଦେଖିବାକୁ ସୁନ୍ଦର। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ସୁନ୍ଦର, ସେଥିରେ ବସବାସ କରୁଥିବା ସବୁ ପଶୁପକ୍ଷୀ ମାନେ ମଧ୍ୟ ବହୁତ ସୁନ୍ଦର ଅଟନ୍ତି। ଏହି ଅଞ୍ଚଳକୁ ଯଦି ଆମେ ଥରେ ବୁଲିବାକୁ ଯିବା, ଗୋଟେ ପରୀ ରାଇଜରେ ବୁଲିଲା ଭଳି ଆମକୁ ଲାଗିବ। ଦେଖିବା ବିଷୟରେ ଯେତିକି ଭିତରକୁ ଯିବା, ତାର ବିସ୍ତୃତ ଭାବେ ଆମେ ପଢିଲେ ନିଶ୍ଚିତ ଭାବେ ଆମକୁ ଭଲ ଲାଗିବ। ଯେହେତୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ପଡିଛି, ନିହାତି ଭାବରେ ବଣ ଜଙ୍ଗଲ ପଶୁପକ୍ଷୀ କଥା ଶୁଣିଲେ ଆମକୁ ଆମର ଟିକେ ମନକୁ ଟିକେ ଭଲ ଲାଗିଥାଏ ନା ନାଇଁ? ତେଣୁ ଭିତରକନିକା ଅଞ୍ଚଳଟି କୋଉଠି ଅବସ୍ଥିତ? ଅଣ୍ଡରଲାଇନ ପକେଇବ ପିଲାମାନେ। ଭିତରକନିକା ଅଞ୍ଚଳଟି ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। କୋଉଟା? ଭିତରକନିକା। ଏହା ଓଡ଼ିଶାର ପୂର୍ବ ଉପକୂଳରେ, ଜିଲ୍ଲା ହଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅବସ୍ଥିତ। ତିନୋଟି ନଦୀର ମୁହାଣରେ ଏହି ଅଞ୍ଚଳକୁ ବନାଯାଇଛି। କୋଉ କୋଉ ନଦୀ ନା ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଇଥାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। କୋଉଠୁ ନା ଭିତରକନିକା ଏବେ ସେ କେନ୍ଦ୍ରାପଡ଼ା ହେଇଯାଇଛି, କିନ୍ତୁ ଆଗରୁ ଥିଲା କନିକା ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। ଏହାର ପୂର୍ବରେ ବଙ୍ଗୋପସାଗରରେ ଅବସ୍ଥିତ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଓ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇଥାଏ। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୋଇଥାଏ। ଚାନ୍ଦବାଲି ଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପାଇଁ ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅନୁମତି ନେବାକୁ ପଡ଼ିଥାଏ ବା ଅନୁମତି ପତ୍ର ନେବାକୁ ନେଇ ତୁମେମାନେ ସେଇ ଭିତରକୁ ପ୍ରବେଶ କରିପାରିବ। ଯେହେତୁ ଏହା ଗୋଟେ ଅଭୟାରଣ୍ୟ, କାରଣ ଏଠାରେ ପଶୁପକ୍ଷୀ ସବୁ ମୁକ୍ତ ଭାବରେ ବୁଲିଥାନ୍ତି। ତାହେଲେ ଏଇ ଯୋଉ ଆମର ଭିତରକନିକାଟି ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଥାନାରେ ଅବସ୍ଥିତ, କିନ୍ତୁ ଓଡ଼ିଶାରେ ବି ହେଲା, କିନ୍ତୁ ଆଗରୁ ସେ କୋଉଥିରେ ଥିଲା ନା କନିକା ରାଜ୍ୟରେ ଥିଲା। ବ୍ରାହ୍ମଣୀ, ବୈତରଣୀ ଏବଂ ଧାମରା ନଦୀ ମୁହାଣରେ ଏହି ଲୁଣା ଜଙ୍ଗଲଟିକୁ ଭିତରକନିକା ବୋଲି କୁହାଯାଇଥାଏ। ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଯେହେତୁ ଏହା ସମୁଦ୍ର କୂଳବର୍ତ୍ତୀ, ତେଣୁ ଏହାର ଯୋଉ ଜଙ୍ଗଲଟି, ଆର ଯୋଉ ପାଣି ସବୁ, ପାଣି ପବନ ସବୁ କଣ? ଲୁଣା ଲୁଣା ଜଙ୍ଗଲ କୁହନ୍ତି, କାରଣ ସମୁଦ୍ର କୂଳବର୍ତ୍ତୀ, ସମୁଦ୍ର ପାଣି ଲୁଣିଆ ହୋଇଥାଏ। ଏହାର ତିନି ପାଖରେ ଯୋଉ ଏଇ ଭିତରକନିକାର ତିନି ପାଖରେ କୋଉ କୋଉ ନଦୀ ଥାଏ ନା ବ୍ରାହ୍ମଣୀ, ବୈତରଣୀ ଆଉ ଧାମରା ନଦୀ ଏବଂ ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ ମଧ୍ୟ ଏଠାକୁ ଘେରି ରହିଛି। କୋଉ କାହାକୁ? ଭିତରକନିକାକୁ। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ଏହାର ଲୁଣା ଅଞ୍ଚଳ ଏବଂ ନଦୀ ନାଳ ଦ୍ୱାରା ସବୁ ବିଖଣ୍ଡିତ ହୋଇଥାଏ। ଏହା ମଧ୍ୟକୁ ପ୍ରବେଶ କରିବାକୁ ହେଲେ, ମାନେ ଭିତରକନିକାକୁ ଆମେ ଯଦି ଯିବାକୁ ପଡ଼ିବ, ତାହେଲେ ଆମେ କେବଳ ମଟର ଲଞ୍ଚ, ଡଙ୍ଗା ଏସବୁ ମାଧ୍ୟମରେ ଆମେ ଯାଇପାରିବା। ତା ଛଡ଼ା ଆମେ ସେଠାରେ ସେ ଭିତରକୁ ପ୍ରବେଶ କରିବାକୁ ହେଲେ ବନ ବିଭାଗର ଅନୁମତି ପତ୍ର ନେଇ ସେଠାକୁ ଆମେ ପ୍ରବେଶ କରିବାକୁ ପଡ଼ିଥାଏ। ବିନା ପରମିଶନରେ ଆମେ ଯାଇପାରିବା ନାହିଁ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ ହୋଇଥାଏ। ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ କଣ ଦେଖାଯାଏ ନା ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ଗଛର ଡାଳ ଗୁଡ଼ିକ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରି ମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇ ଉଠୁଥିବ। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାରି ମାରି, ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥିବେ। ଆଉ କେଉଁଠାରେ ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ମାରୁଥିବେ। ଆଚ୍ଛା, ଯେହେତୁ ପ୍ରାକୃତିକ ଭିତରକନିକାଟି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାଏ, ତାର ଶୋଭା ମଧ୍ୟ ଅତ୍ୟନ୍ତ ରମଣୀୟ, ତା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଯେତେବେଳେ ଆମେ ମଟର ଲଞ୍ଚରେ ତା ଭିତରକନିକାକୁ ଯିବାକୁ ହେଲେ ଆମକୁ ମଟର ଲଞ୍ଚରେ ଯିବାକୁ ପଡ଼ିଥାଏ, ଡଙ୍ଗାରେ ଯିବାକୁ ପଡ଼ିଥାଏ। ତ ସେଇ ଗଲା ବାଟରେ କଣ ହୋଇଥାଏ ନା ଯୋଉ ନଦୀ ନାଳର ଉଭୟ ପାର୍ଶ୍ୱରେ କଣ ଦେଖାଯାଏ ନା ଘଞ୍ଚ ଜଙ୍ଗଲ ଦେଖାଯାଇଥାଏ। ସ୍ଥାନେ ସ୍ଥାନେ କଣ ହୋଇଥାଏ ନା ଗଛର ଡାଳ ଗୁଡ଼ିକ ସବୁ କଣ ହୋଇଥାଏ ନା ପାଣି ଉପରକୁ ମାଡ଼ି ହୋଇ ପଡି ଆସିଥାନ୍ତି। ତୁମେ ନଦୀରେ ଏମିତି ଯାଉଥିବ ତ ଉଭୟ ପାର୍ଶ୍ୱର ଯୋଉ ଗଛ ଗୁଡ଼ିକ ଥିବ, ସେମାନେ ସବୁ କଣ ହୋଇଥିବେ ନା ନଦୀ ଆଡକୁ ମାଡ଼ି ହୋଇ ଆସିଥିବେ। ସେ ଯୋଉ ଡାଳରେ ବସିଥିବା ସବୁ ପକ୍ଷୀମାନେ ବସିଥିବେ, ସେ ସବୁ କିଚିରି କିଚିରି ଶବ୍ଦମାନ କରୁଥିବେ, ସବୁ କରିଥିବେ। ସେମାନଙ୍କ ମଧୁର କଳରବରେ, କଳରବ ମାନେ ପକ୍ଷୀମାନଙ୍କର ଯୋଉ ରାବ, ଯୋଉମାନେ ପକ୍ଷୀମାନେ ଯୋଉ ରାବ କରିଥାନ୍ତି, ସେଇ ମଧୁର କଳରବରେ ବନଭୂମି କଣ ହୋଇଥାଏ ନା ମୁଖରିତ ହୋଇ ଉଠିଥାଏ। ଆଉ କଣ ହୋଇଥାଏ ନା କେଉଁଠି କେଉଁଠି କଣ ଥିବେ, ମାଙ୍କଡ ମାନେ ଥିବେ, ହୁଙ୍କାର ମାରିକିନା, ମାଙ୍କଡ ମାନେ ଯୋଉ ହୁଙ୍କାର ମାରନ୍ତି, ତାଙ୍କ ଯୋଉ ଖେଁ ଖେଁ ହୁଅନ୍ତିନି, ସେମିତିକା ସେ ହୁଙ୍କାର ମାରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଉଥିବେ। ମାଛରଙ୍କା ଚଢ଼େଇ ମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଉଥିବେ। ଆଉ କଣ କରୁଥିବେ? ଯୋଉ ମାଛରଙ୍କା ଚଢ଼େଇ ମାନେ ସେମାନେ କଣ କରୁଥିବେ? ଏମିତି ପାଣି ଉପରକୁ ଉଠି ପୁଣି ପାଣିକୁ ଜମ୍ପ ଦଉଥିବେ। ଭିତରକନିକା ହେଉଛି ନାନା ଜାତିର ପଶୁପକ୍ଷୀଙ୍କର ନିରାପଦ ଆଶ୍ରୟସ୍ଥଳୀ। ସେମାନେ ଯେହେତୁ ତାକୁ ଭିତରକନିକାକୁ ଅଭୟାରଣ୍ୟର ଆଖ୍ୟା ଦିଆଯାଇଛି, ସେଠାରେ ସବୁ ପକ୍ଷୀମାନେ ନିରାପଦରେ ରହିଥାନ୍ତି। ସେଠାରେ ପଶୁ ଶିକାର କରିବା ମନା ହୋଇଥାଏ। ସେଥିପାଇଁ ସେଠାରେ କଣ ନିର୍ଭୟରେ ସମସ୍ତେ ଆଉ ନିରାପଦରେ ବି ସେମାନେ ରହିଥାନ୍ତି। ଏଠାରେ ପ୍ରାୟ 170 ପ୍ରକାର ପକ୍ଷୀକୁ ଚିହ୍ନଟ କରାଯାଇଛି। ଅଣ୍ଡରଲାଇନ ପକେଇବା। କେତେ ନା 170 ପ୍ରକାର ପକ୍ଷୀକୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ସେ ପକ୍ଷୀ ଗୁଡ଼ିକ ନାଁ ହେଲା ଖରହଂସ, ଅଙ୍କି, ଟିଆ, କେଶର ପାଣ୍ଡିଆ, ରାଜପେଚା, ଡାହୁକ, ଛଞ୍ଚାଣ, ଶଙ୍ଖଚିଲ, ମାଟିଆ ଚିଲ, କୋଇଲି, କପୋତ, ହଳଦୀ ବସନ୍ତ, ବଗ, ଶୁଆ, ଗେଣ୍ଡାଳିଆ ଇତ୍ୟାଦି। ତାପରେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ କେତେକ ବିଦେଶୀ ପକ୍ଷୀ ଆସିଥାନ୍ତି। ତାମାନେ ଏଟା ବି ଅଣ୍ଡରଲାଇନ କରିବା। ତିନୋଟି ଦେଶ ନାଁ ଲେଖିଛି। ସୁଦୂର ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ ଏ ଯୋଉ ବିଦେଶୀ ପକ୍ଷୀମାନେ ସବୁ ଏଠାକୁ ଆସିଥାନ୍ତି। ସବୁଠାରୁ ଅଧିକ ଆକର୍ଷଣ ହେଉଛି ବଗ ହରିଣ। ପ୍ରାୟ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବଗ ଏକତ୍ର ବାସ କରନ୍ତି। ହେଲା ତ, ଏଠାରେ 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ବଗ କଣ କରିଥାନ୍ତି ନା ଏକାଠି ହୋଇ ରହିଥାନ୍ତି।
ତ ସୁଦୂର ବିଦେଶୀ ପକ୍ଷୀମାନେ କେଉଁ କେଉଁଠାରୁ ଆସିଥାନ୍ତି ନା ସୁଦୂର ସାଇବେରିଆ, କାସ୍ପିଆନ ସାଗର ଆଉ କାଲିଫର୍ଣ୍ଣିଆରୁ କଣ ବିଦେଶୀ ପକ୍ଷୀ ଆସିଥାନ୍ତି। ସେଗୁଡ଼ିକ ଆଉ ସବୁଠାରୁ ଆକର୍ଷଣ ହେଉଛି ବଗ ଗହଣା, ଯୋଉଠିକି 20 ଏକର ପରିମିତ ଅଞ୍ଚଳ ଜମିରେ ବା ଜାଗାରେ ସେଠାରେ କଣ ନା ହଜାର ହଜାର ସଂଖ୍ୟାରେ ବଗମାନେ ଏକତ୍ରିତ ବାସ କରନ୍ତି। ଏହି ଜଙ୍ଗଲରେ ଆଉ କଣ ସବୁ ଦେଖାଯାଆନ୍ତି ଦେଖିବା। ଏହି ଜଙ୍ଗଲରେ ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ଇତ୍ୟାଦି ବହୁ ପ୍ରକାର ଜୀବ ବସବାସ କରନ୍ତି। ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀରେ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି ଏବଂ ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ମଟର ଲଞ୍ଚର ଘର୍ଘର ଶବ୍ଦ ଶୁଣିଲେ ସେମାନେ ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜୀବମାନଙ୍କର ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାରେ ତାର ବାଡ଼ ମଧ୍ୟରେ ଦେଖିବାକୁ ମିଳେ ନାହିଁ। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏଇ ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ତାହେଲେ ଏଠାରେ ଭିତରକନିକାରେ ବାସ କରୁଥିବା ପକ୍ଷୀମାନଙ୍କ ବିଷୟରେ ତ ଜାଣିଲେ। ସେମିତି ସେଇ ଜଙ୍ଗଲରେ ଆଉ ସବୁ ପଶୁମାନେ ବି ବସବାସ କରନ୍ତି ବା ଜୀବମାନେ ବସବାସ କରନ୍ତି। ସେମାନେ କିଏ ନା ଶିଆଳ, ହେଟାବାଘ, ବାରହା, ସମ୍ବର, ବଣଘୁଷୁରୀ, ତାପରେ କଟାସ, ଗଧିଆ, ଓଧ, ଝିଙ୍କ ଏସବୁ ଜୀବମାନେ ବସବାସ କରନ୍ତି। ଆଉ ସରୀସୃପ ଆମେ ଜାଣିଛୁ, ଯୋଉମାନେ ଛାତିରେ ଭରା ଦେଇ ତଳେ ପେଟେ ପେଟେ ହୋଇ ଚାଲନ୍ତି ତାକୁ ସରୀସୃପ। ହେଲା କୁମ୍ଭୀର, ସାପ ଏସବୁ ହେଲା ସରୀସୃପ ଜାତିର। ଏମାନେ ମଧ୍ୟ ସରୀସୃପଙ୍କ ପାଇଁ ଭିତରକନିକା ଜଙ୍ଗଲ ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି, ଗୋଧି ବି ସରୀସୃପରେ ଅନ୍ତର୍ଭୁକ୍ତ ହେବ, ବଡ଼ ବଡ଼ ସାପ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ ପାର୍ଶ୍ୱରେ କଣ ଥାଏ ନା ଦଳ ଦଳ ହୋଇ ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ମାନେ ବୁଲୁଥିବାର ଦେଖାଯାଏ। ଆଉ ମଟର ଲଞ୍ଚର ଯେତେବେଳେ ଘର ଘର ଶବ୍ଦ ହୋଇ ମଟର ଲଞ୍ଚ ଯାଇ ପହଞ୍ଚିଥାଏ, ସେମାନେ ସବୁ କଣ ଦୌଡ଼ି ଯାଇ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ପ୍ରକୃତି କୂଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ଏହି ବନ୍ୟଜନ୍ତୁମାନଙ୍କୁ ଏହି ମନୋମୁଗ୍ଧକର ଦୃଶ୍ୟ ଚିଡ଼ିଆଖାନାରେ ଦେଖିବାକୁ ମିଳେ ନାହିଁ, କାରଣ ସେମାନେ ତାରବାଡ଼ ଭିତରେ ଆବଦ୍ଧ ହୋଇ ରହିଥାନ୍ତି। ଏଠାରେ କଣ ସେମାନେ ମୁକ୍ତ ହୋଇ ରହିଥିବାରୁ ତୁମେମାନେ ଯଦି ଯୋଉ ମଟର ଲଞ୍ଚ ଦ୍ୱାରା ଯାଅ କି କୌଣସି ଗୋଟେ ଶବ୍ଦ ହେଲା, ସେମାନେ ସାଙ୍ଗେ ସାଙ୍ଗେ ଶୁଣିଲା, ଖେଳୁଥିବେ କିନ୍ତୁ ସାଙ୍ଗେ ସାଙ୍ଗେ ଶୁଣିଲା ମାତ୍ରେ ସେ ସବୁ ଦୌଡ଼ି ଜଙ୍ଗଲକୁ ପଳେଇ ଯାଆନ୍ତି। ଆଉ ଯଦି ଆମେ ସ୍ୱାଧୀନତାର ସୁଖ ଯଦି ଜାଣିବା, କୋଉମାନଙ୍କୁ ଦେଖିଲେ ନା ଏଇ ଭିତରକନିକାରେ ବାସ କରୁଥିବା ପଶୁପକ୍ଷୀମାନଙ୍କୁ ଦେଖିଲେ ହିଁ ଜଣା ପଡ଼ିଥାଏ। ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଅଣ୍ଡରଲାଇନ ପକେଇବା, ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲି ଉଠନ୍ତି। ଜୁଆର ଗୁଡ଼ିକ ସମୟରେ ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି ଓ କାଦୁଅ ଉପରେ ଦୌଡୁଥିବାର ଦୃଶ୍ୟ ଖୁବ ସୁନ୍ଦର। ଏହି ଅଞ୍ଚଳରେ କୋଉ ମାଛ ନା ଏଇ ଅଞ୍ଚଳରେ ବେକଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଡି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି, କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ମତ୍ସ୍ୟଜୀବୀ ମାନଙ୍କର ଜୀବିକା ଅର୍ଜନର ଏହା ହେଉଛି ଅନ୍ୟତମ, ଏହା ହେଉଛି ପ୍ରଧାନ ମାଧ୍ୟମ। ତାହେଲେ ଯେହେତୁ ଏହା ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ, ସେଥିପାଇଁ ଏଠାରେ ସବୁ ଲୁଣି ମାଛ ଦେଖିବାକୁ ମିଳେ। କଣ ନା ଇଲିଶି, ଖଇଙ୍ଗା, କଣ୍ଟିଆ, ବେକଟି, କୁରାଣ୍ଟି ଏସବୁ ଲୁଣି ମାଛ। ଆଉ ଲୁଣି ପାଣିରେ କଣ ଚିଙ୍ଗୁଡ଼ି କଙ୍କଡ଼ା ବି ଭଲ ହୋଇଥାଏ, ତେଣୁ ପ୍ରଚୁର ପରିମାଣରେ ଚିଙ୍ଗୁଡ଼ି କଙ୍କଡ଼ା ବି ମିଳିଥାଏ। ତା ସହିତ ଏଇସବୁ ଯୋଉ ମତ୍ସ୍ୟଜୀବୀ ମାନଙ୍କର ଜୀବିକା ଅର୍ଜନ ପାଇଁ ଏହା ହେଉଛି ଗୋଟେ ପ୍ରଧାନ ମାଧ୍ୟମ, କାରଣ ଏସବୁ ସେମାନେ ବିକ୍ରି କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ଜୁଆର ପାଣି ଯୋଗୁଁ ଏଠାରେ ଭୂମି ସବୁବେଳେ ସନ୍ତସନ୍ତିଆ ହୋଇ ରହିଥାଏ। ଏଠାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ ହେନ୍ତାଳ, ଗୁଆ, ବନି, ଗେରୁଆ, ସିଙ୍ଗଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାରର ଗଛ ଜନ୍ମେ। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରରେ ଖଜୁରୀ ଗଛ ଭଳି। ଏହି ଗଛର ସରୁ ସରୁ ଗଣ୍ଡି ଖୁବ ମଜବୁତ ହୋଇଥାଏ, ତାହା ଘର ଭିତରେ କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଛ କହନ୍ତି। ଏହି ପିଞ୍ଛରେ କଣ ହୋଇଥାଏ ନା ଛାଞ୍ଚୁଣି ତିଆରି ହୁଏ। ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହା ସେ ଅଞ୍ଚଳର ଏକ ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଏହା ଲୋକଙ୍କର ଜନଜୀବନ, ଧନ ଜୀବନ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ଗଛ ମଧ୍ୟ ଦେଖିବାକୁ ମିଳେ। ଏହାକୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଇଥାଏ। ତାହେଲେ ଏଠାରେ କଣ କଣ ସବୁ ଗଛ ଜନ୍ମେ ନା ଏଇ ଯୋଉ ଜୁଆର ପାଣି ଯୋଗୁଁ ଏଠାରେ ସବୁ ଭୂମି ସବୁବେଳେ ସମସନ୍ତିଆ ହୋଇଥାଏ। ତେଣୁ ଏଇ ସମସନ୍ତିଆ ଜାଗାରେ କଣ ଗଛ ହୋଇଥାଏ ନା ରାଇ, ବଣିଆ, ପିତାମରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, ଗେରୁଆ, ସିଙ୍ଗଡ଼ା, ପାଣି ଆମ୍ବ, ବଣ ଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଜନ୍ମେ। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଛୋଟ ଆକାରରେ ଖଜୁରୀ ଗଛ ଭଳି। ଏଇ ଗଛର ଯୋଉ ସରୁ ଗଣ୍ଡି ବହୁତ ମଜବୁତ ହୋଇଥାଏ, ଯାହାକି ଘର ତିଆରି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ତା ଛଡା ଏହାର ପତ୍ରକୁ ପିଞ୍ଚ କୁହାଯାଇଥାଏ। ଏହାକୁ ଛାଞ୍ଚୁଣି, ଏ ପିଞ୍ଚରେ କଣ ନା ଛାଞ୍ଚୁଣି ତିଆରି କରାଯାଇଥାଏ। ଲୁଣା ଜଙ୍ଗଲ, ଲୁଣା ଗଛ ଗୁଡ଼ିକର ଚେର ସବୁ ମାଟିକୁ ଏଭଳି ଭାବରେ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ତାହେଲେ ଲୁଣା ଗଛ ଗୁଡ଼ିକ କଣ ହୋଇଥାଏ ନା ଅଭୟାରଣ୍ୟର ମୃତ୍ତିକା କ୍ଷୟ କରିବାକୁ ଦିଏ ନାହିଁ। ସେ କଣ କରିଥାଏ ନା ମାଟିକୁ ଜାବୁଡ଼ି ଧରିଥାଏ। ଏ ଅଞ୍ଚଳରେ ଏକ ପ୍ରାକୃତିକ ପ୍ରାଚୀର ଭଳି ହେଲା। ଏଇ ଯୋଉ ଲୁଣା ଗଛ ଗୁଡ଼ିକ ଏଇ ଅଞ୍ଚଳର ପ୍ରାକୃତିକ ପ୍ରାଚୀର ଭଳି, ଯୋଉଟା କି ସିଏ କଣ ବାରମ୍ବାର ଜୁଆର ଆସୁଥିଲେ ମଧ୍ୟ ମୃତ୍ତିକା କ୍ଷୟ ହୋଇପାରେ ନାହିଁ, କାରଣ ଲୁଣା ଗଛର ଚେର ସବୁ କଣ ମାଟିକୁ ଜାବୁଡ଼ି ଧରିଥାଏ। ଯୋଉ ଭୟଙ୍କର ବନ୍ୟା, ବାତ୍ୟା, ଏସବୁ ସାମୁଦ୍ରିକ ଝଡ଼ ବା ଢେଉ କବଳରୁ ଲୋକଙ୍କର ଧନ ଜୀବନକୁ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ଗଛ ଦେଖିବାକୁ ମିଳିଥାଏ। ଏଠାରେ ପ୍ରଚୁର ପରିମାଣରେ ମଧ୍ୟ ମହୁ ସଂଗ୍ରହ କରାଯାଇଥାଏ। ନେକ୍ସଟ ପିରିୟଡରେ ଏହାର ଏଇ ଯୋଉ ଏଇ ଅଞ୍ଚଳର ବହଳ କୁମ୍ଭୀରଠୁ ପଢେଇବା, ଏଠୁ ଟିକ୍ ମାରି ଦେଇଥିବ। ଆର ନେକ୍ସଟ ପିରିୟଡରେ ପଢେଇବା। ଯେତିକି ପଢାଇଛି ତାର ପାଞ୍ଚଟା ଶବ୍ଦ ଗୁଡ଼ିକ ଲେଖିବା। ଗନ୍ତାଘର ମାନେ କଣ ନା ଭଣ୍ଡାର ଘର। ମୁହାଣ ଯୋଉ ବାଟେ ଜଳ ଯାଏ। ଓଦାଳିଆ କାଦୁଅ ହେଲା। ବିଚରଣ ମାନେ ଚଳ ପ୍ରଚଳ। ଆଉ ହେଲା ମଞ୍ଚ, ଏଟା ହେଲା ଗହଳ, ଗହଳ, ବହଳ ବି ହବ। ମଞ୍ଚ ମାନେ ବହଳ ହେଇଥିବ, ଗହଳ ବି ହେଇଥିବ, ବହଳ। ବେଳାଭୂମି, ତୀରବର୍ତ୍ତୀ ଅଞ୍ଚଳ। କଳରବ ପକ୍ଷୀମାନଙ୍କର ରାବ। ପକ୍ଷୀମାନଙ୍କ ରାବ। ତାପରେ ଜୁଆର, ସମୁଦ୍ର ଢେଉ। ମୁଖରିତ, ଶବ୍ଦପୂର୍ଣ୍ଣ।
ଯାତାୟାତ। ଏଭଳି ଭାବରେ କଷ୍ଟ ଶବ୍ଦ ଗୁଡ଼ିକ ଲେଖା ହେଇଯାଇଛି। ଆଜିର SW ଲେଖିବା। ସରିଲା। କୁଙ୍କୁବନ ଭିତରକନିକା ବିଷୟଟି ଭଲ ଭାବରେ ପଢ଼ି ଏହାର କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଏହାର ଅବଶିଷ୍ଟାଂଶ ପଢ଼େଇବା, ତା ସହିତ ଏହାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା।